ରାବଣ ଯାଉଥିଲେ ଛତି ଦେଖଉଥିଲେ, ଯେମିତି ଗତିସ୍ୱର ଆମର ଚାରିଦେଶ ଭୋଗ ଖାଇବା ଆଗରେ ଛତି ଯାଉଛି, ରାବଣ ଆଗରେ ସେ ଛତି ଦେଖଉଥିଲେ। ଚନ୍ଦ୍ର, ସମୀର, ପବନ ଦେବତା ବିଞ୍ଚଣା ଆଲୋଟ ବିଞ୍ଚଣା କରୁଥିଲେ। ବରୁଣେଇ ମାନେ ସମୁଦ୍ର ଜଳ ଠିକ ସମୟରେ ଜଳଦାନ ଦଉଥିଲେ। ସେ ଯେଉଁ ତ୍ରିଭୁଜନ ବିଜୟୀ, ତ୍ରିଭୁବନ ବିଜୟୀ ଦଶାନନ ରାବଣ, ପ୍ରଭୁ ଭଗବାନ ରାମଚନ୍ଦ୍ର ଆଜ୍ଞା ଲକ୍ଷ୍ୟ କରିବେ, ମା ସୀତାଙ୍କୁ ରାବଣ ଚୋରି କରି ନେଇଯାଇଛି। ଲଙ୍କା କଟକର ଅଶୋକ ବନରେ ନାରୀ ପ୍ରହରୀ ଦେଇ ଲଗେଇ ରଖି ଭଗବାନ ରାମଚନ୍ଦ୍ର କାନନ ସାରା ଖୋଜି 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 କୁକୁଟ ଠାରୁ ଶୁଣିଲେ, ଜଟାୟୁ ପକ୍ଷୀଠୁ ଶୁଣିଲେ, ମର୍କଟ ଏବଂ ଭଲୁକମାନଙ୍କୁ ସୈନ୍ୟ ସେନା ସାଜି ସମୁଦ୍ର ମାନେ ଯୋଉ ଆମର ସେତୁ ପ୍ରତିଷ୍ଠା କରି ଲଙ୍କା କଟକର ସୁବଳୟା ପର୍ବତ ଉପରେ ଛାଉଣି ପକେଇଛନ୍ତି। ନଦୀ ପାର ହେଇଗଲେ, ନଦୀ ପାର ହେଇ ନଦୀର ବେଳାଭୂମିରେ ଯାଇକିରି ଛାଉଣି ପକେଇଛନ୍ତି ସୁବଳୟା ପର୍ବତ ଉପରେ। ଆଚ୍ଛା, ଛାଉଣି ପକେଇଲେ, ଭଗବାନ ରାମଚନ୍ଦ୍ର ଯାଇଛନ୍ତି, ଲକ୍ଷ୍ମଣ ଯାଇଛନ୍ତି, ସୁଗ୍ରୀବ ଯାଇଛନ୍ତି, ଅନ୍ୟାନ୍ୟ ସୈନ୍ୟ ସାମନ୍ତ ସମସ୍ତେ ଯାଇଛନ୍ତି। ତାହେଲେ ସୁବଳୟା ପର୍ବତ ଉପରେ ଭଗବାନ ରାଜୀବ ଲୋଚନ ରାମଚନ୍ଦ୍ର କେମିତି ବସିଥିଲେ? କେମିତି ବସିଥିଲେ? ସେଇ ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣରେ ଲେଖିଲେ। କଣ ଲେଖିଲେ? ବିଚିତ୍ର ମୃଗ ଲୋକରେ ବିଜୟ ସୁଗ୍ରୀବ ହୁରେ ବୁଝିଲା, ଆରେ ସୁଗ୍ରୀବ, ଆରେ ସୁଗ୍ରୀବ ଆଜି ଦକ୍ଷିଣ ହସ୍ତ ତାରା ସୁତ ଆରେ ଦକ୍ଷିଣ ଆଜି ହନୁ ଚାପେ ବାମ ଚର ଲଙ୍କା ଘରେ। ଆରେ ପଡ଼ିଛି କୋପ ଶ୍ରୀ କୋଣ ଲଙ୍କା। ଆରେ ପଡ଼ିଛି ଆଜି ଶ୍ରୀରାମ ଭାବ ରୁଷରେ ବସିଣ ରୁଷରେ ଆରେ ସରସରା କାନ୍ତି ଲକ୍ଷ୍ମଣ ଲଙ୍କା ଗଣରେ।
ଅପରାଧୀ ଯେଉଁ ଚତୁର୍ବର୍ଗ ସର୍ବଦା ମୋତେ ସେ କରନ୍ତି ଅବଶ। ଅପରାଧୀ ଯେଉଁ ଚତୁର୍ବର୍ଗ ସର୍ବଦା ମୋତେ ସେ କରନ୍ତି ଅବଶ। ଦୁଃଖୀ ଠାରେ କୃପା କରିଅଛ ଦୋଷ।
ଦୁଃଖୀ ଠାରେ କୃପା କରିଅଛ।
କୃପାରେ ଫେରାରେ ଚାହ ମୋତେ
କରିନିଅ ଆରେ।
ପର